ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ଅମୃତଭଣ୍ଡା ପରଠା। ଆମେ ସାଧାରଣତଃ ଆଳୁ ପରଠା ପିଲାମାନଙ୍କୁ ଭଲ ଲାଗେ, କିନ୍ତୁ ଏଇ ଅମୃତଭଣ୍ଡା ପରଠା କରିକି ଦେଲେ ପିଲାମାନେ ଜାଣି ବି ପାରିବେନି, ଆରାମସେ ଖାଇବେ। ବହୁତ ବଢ଼ିଆ ଲାଗେ। ଥରେ କରିକି ଦେଖିବେ, ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଏଠି ଗୋଟେ ଫାଳ ଅମୃତଭଣ୍ଡାକୁ ଭଲକି ଧୋଇ ଦେଇକିରି କୋରିକି ନେଇଯାଇଛି, ଗ୍ରେଟରରେ କରିଦେଇଛି। ତାପରେ ଏଠି ଗୋଟେ କରେଇ ବସେଇଦେଲି। କରେଇରେ 2 ଚାମଚ ଘିଅ ଦେଲି। ଆପଣମାନେ ଚାହିଁଲେ ତେଲ ଦେଇପାରିବେ, କିନ୍ତୁ ଘିଅରେ ପରଠାଟା ଭଲ ଲାଗେ। ଏଠି 1 ଚାମଚ ପାନ ମଧୁରୀ ଦେଲି ଆଉ 1 ଚାମଚ ମୁଁ ଧନିଆକୁ ଛେଚି ଦେଇଥିଲି, ଟିକେ ଦରଦର ଖଣ୍ଡିଆ କରିଦେଇଥିଲି, ତାକୁ ପକାଇଦେଲି। 1 ଚାମଚ ଜିରା ପକାଇଦେଲି। ଟିକେ ନାକୁ ଭାଜି ଦେଲା ପରେ ଏଠି 1 ଚାମଚ ଆମେ ବେସନ ପକାଇବା। ବେସନଟା ଦେଲେ, ଯେହେତୁ ଅମୃତଭଣ୍ଡାଟା ଆମର ପାଣି ପରିବା, ପାଣି ବାହାରିବ, ତ ବେସନଟା ଦେଲେ ଟିକେ ଆମର ବାଇଣ୍ଡିଙ୍ଗଟା ଭଲ ହେବ ଆଉ ପାଣିଟା ସୋକ୍ କରିଦେବ, ପାଣି ଆଉ ବାହାରିବନି। ତ ଏଠି ବି ଟିକେ ବେସନ ଦେଇ ଦେଇକି ଭାଜିଦେଲି। ଏବେ ସେ ଅମୃତଭଣ୍ଡାଟାକୁ ଚୁପୁଡ଼ିକି ପକାଇବା, କାରଣ ଅମୃତଭଣ୍ଡାଟା ପାଣି କୋରିଦେଲା ପରେ ପାଣି ବାହାରିବ। ଅମୃତଭଣ୍ଡାଟାକୁ ଚୁପୁଡ଼ିକି ପକାଇବା। ଏଠି ଚୁପୁଡ଼ିକି ପକାଇଦେଲି। ତାପରେ ତାକୁ ଟିକେ ନାକୁ ଭାଜିଦେବା। ଅଳ୍ପ ଟିକେ ନାକୁ ଆମେ ତାକୁ ଭାଜିବା। ସବୁତକ ଚୁପୁଡ଼ି ଦେବା, ପାଣି ଗୁଡ଼ାକ ଆମେ ବାହାର କରିଦେବା। ପାଣି ପକାଇବାନି, କାରଣ ପରଠାରେ ପାଣି ଟିକେ ରହିଲେ ପରଠା ବେଲିବାକୁ ଆମକୁ ଅସୁବିଧା ହେବ। ଏଠି ମୁଁ ତାକୁ ଇଏ କରିଦେଲି, ଟିକେ ଏବେ ଭାଜିଦେବା। ଭାଜିଦେଲି। ଏଠି ଅଧ ଚାମଚ ଲୁଣ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଧଳା ଲୁଣ ଟିକେ ପକାଇଲି। ତାପରେ ଟିକେ ହାଫ୍ ଚାମଚରୁ ଟିକେ କମ୍ କଳା ଲୁଣ ପକାଇଲି। ତାପରେ ଏଠି ଟିକେ କାଶ୍ମୀର ରେଡ଼୍ ଚିଲି ପକାଇଲି। ତାପରେ ଟିକେ ଚାଟ୍ ମସଲା ପକାଇଲି। 1 ଚାମଚ କାଶ୍ମୀର ରେଡ଼୍ ଚିଲି ଆଉ ଅଧ ଚାମଚ ଖଣ୍ଡେ ଚାଟ୍ ମସଲା, ଆଉ ଟିକେ ଧନିଆ ପତ୍ର ପୁରା କାଟିଥିଲି, ତାକୁ ବି ପକାଇଦେଲି। ଏବେ ସବୁ ମିଶେଇକି ଟିକେ ଭାଜିଦେବା। ଆମର ଏବେ ପୁରଟା ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଅଟାଟା ଟିକେ ତିଆରି କରିବା। ଏବେ ମୁଁ ଗୋଟେ ଗିନା ଅଟା ନେଇଯାଇଛି, ତା ଦେହରେ ଟିକେ ଲୁଣ ପକାଇଦେଲି ଆଉ 1 ଚାମଚ ଘିଅ ପକାଇଦେଲି। ତାକୁ ଏବେ ଟିକେ ଘିଅଟା ସବୁଆଡ଼େ ମିଶିଲା ଭଳିଆ ଟିକେ ହାତରେ କରିଦେବା, ଯେମିତି ହାତରେ ଭଲସେ ମିଶିଯିବ ଘିଅଟା। ଆପଣ ଚାହିଁଲେ ତେଲ ନେଇପାରିବେ। ଏଇ ଅମୃତଭଣ୍ଡା ପରଠା କରନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ ଜାଣି ବି ପାରିବେନି ସେଇଟା ଅମୃତଭଣ୍ଡା ପରଠା। ବହୁତ ଆରାମସେ ଖାଇବେ। ମୋ ପୁଅ ତ ଜମା ଜାଣିପାରିଲାନି ସେଇଟା ଅମୃତଭଣ୍ଡାରେ। ଏଇଠି ମୁଁ ଏବେ ପାଣି ଦେଇକି ଚକଟି ଦେଲି। ମୋର ଗୋଟେ ଡୋ ପ୍ରସ୍ତୁତ ହେଇଗଲା। ଏକୁ 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ତାହେଲେ ସେ ଟିକେ ଆମର ଅଟାଟା ଟିକେ ନରମ ଯିବ। ଏବେ 5 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଗୁଳା ନେଇଯାଉଛି, ତାକୁ ଏବେ ବେଲିବି। ୟାକୁ ବେଲି ଦେଇକି ଏପରେ ଆମେ ଯେମିତି ପରଠା କରେ ନା, ସେଇଭଳି ଭାବରେ ସେପ୍ରେ କରିବା। ତ ମୁଁ ଏମିତି ତାକୁ ଲେଉଟି ଦେଇ ଏଇ ଗୋଟେ ସାଇଡ଼୍ କଡ଼ରେ ଆମେ ଏଇ ପୁରଟାକୁ ଦେବା। ତିନି କୋଣିଆ ସେପ୍ରେ ଦେବା। ତାପରେ ଏପଟ ପଟଟାକୁ ଲେଉଟେଇ ତା ଉପରେ ଦେଇଦେବା। ତାପରେ ଟିକେ ଭଲସେ ଚାପିଦେବା, ଯେମିତି ଆମର ପୁର ବେଲିଲା ବେଳକୁ ପୁରଟା ବାହାରକୁ ଆସିବନି। ଟିକେ ଭଲସେ ଚାପିବେ, ନହେଲେ ଆମେ ଯେ ପ୍ରେସର୍ ଦେଇ ବେଲିଲା ବେଳକୁ ସେ ପୁରଟା ବାହାରିଯିବ, ତ ଆମର ଭଲ ହେବନି ପରଠାଟା। ଏବେ ଟିକେ ଶୁଖା ଅଟା ଦେଇକିରି ୟାକୁ ଏବେ ବେଲିବା, ଯେମିତି ଆମର ପରଠା ସେପ୍। ଏଠି ପରଠା ସେପ୍ରେ ବେଲିଦେଲି। ଏବେ ତାୱାରେ ପକାଇଦେବା। ଗୋଟେ ପଟ ହେଇଗଲା, ଆର ପଟକୁ ଲେଉଟେଇ ଦେବା। ତାପରେ ଆମେ ଘିଅ ଦେବା। ଆପଣମାନେ ଚାହିଁଲେ ତେଲରେ କରିବେ, କିନ୍ତୁ ଘିଅରେ ପରଠାଟା ଭଲ ଟେଷ୍ଟ ଲାଗେ। ଏଭଳି ଭାବରେ ଥରେ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ କେହି ବି ଜାଣିପାରିବେନି ଯେ ସେଠାରେ ଅମୃତଭଣ୍ଡାରେ ପରଠାଟା ହେଇଛି ବୋଲି। ଏବେ ଆର ପଟେ ବି ଟିକେ ଘିଅ ଦେଇଦେଲି। ଦୁଇ ପଟ ଭଲସେ ସେକିଦେବା। ଆମର ଏଠି ଦୁଇ ପଟ ଭଲସେ ସେକା ହେଇଗଲାଣି। ପରଠାଟି ଭିତରେ ବି ପୁରା ଭଲସେ ଫୁଲିଗଲାଣି, ଦେଖନ୍ତୁ। ଏବେ ଆମର ପରଠାଟା ହେଇଗଲାଣି। ଏବେ ଆମେ କାଢ଼ିଦେବା ପରଠାଟାକୁ। ଆଉ ଗୋଟେ ପରଠା ମୁଁ ଆଉ ଗୋଟେ ପ୍ରକାର ଭାବରେ କରିକି ଦେଖାଉଛି। ମୁଁ ଏବେ ଗୋଟେ ଗୁଳା ନେଇଗଲି। ଗୁଳାରେ ଟିକେ ନାକୁ ଶୁଖା ଅଟା ଲଗେଇ ଦେଇକି ଟିକେ ଏପରି ଭାବରେ ତାକୁ ଗୋଟେ ଗିନା ଆକାର ଗୋଲ କରିଦେବା, ଯେମିତି ଆମେ ମଣ୍ଡା ଗଢ଼ୁଛେ ସେମିତି କରିଦେବା। ତାପରେ ତା ମଝିରେ ପୁରଟା ଦେବା। ପୁରଟା ଯେତିକି ଜାଗା ହେବ ସେତିକି ଦେବେ, ବେଶୀ ଦେବେନି, ନହେଲେ ଫାଟିକି ବାହାରିଯିବ। ତାପରେ ସବୁଆଡ଼ୁ ଅଟାଟାକୁ ଚାପିକି ବନ୍ଦ କରିବା, ପୁରଟା ଯେମିତି ବାହାରକୁ ନ ବାହାରିବ। ଆଉ ଯେତେବେଳେ ଆମେ ଅଟାଟା ବୁଲେଇବା, ଚାରିପଟୁ ସମାନ ଭାବରେ ବୁଲେଇକି କରିବା, ନହେଲେ ଗୋଟେ ଜାଗାରେ ଅଟା ଯଦି ରହିଯିବ ବେଶୀ, ତାହେଲେ ଭଲ ଲାଗିବନି। ଆଉ ଏଠି ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଫାଟ ଦେଖୁଛି, ମୁଁ ସେଇ ବାଟେ ସେଇଟା ଟିକେ ଚାପି ଦେଉଛି। ଏପରି ଭାବେ ଚାପିଦେବା।
ତାପରେ ତାକୁ ବେଲିବା। ଟିକେ ଅଟା ଦେଇଦେଲି, ଏବେ ବେଲିବି। ଆମର ଭଲସେ ଚାପି ଦେଇଛେ, ପୁର ଜମା ବାହାରିବନି। ଆପଣଙ୍କୁ ଯେଉଁ ଷ୍ଟାଇଲ୍ ଭଲ ଲାଗିବ, ସେଇ ଷ୍ଟାଇଲ୍ରେ କରିପାରିବେ। ଏଇଠି ଆମର ପୁରା ବେଲା ହେଇଗଲା। ଏବେ ତାୱାରେ ପକାଇଦେବା। ମୁଁ ଆପଣଙ୍କୁ ଦୁଇ ପ୍ରକାର ଦେଖେଇକି କରେଇଲି। ଆପଣ ଯେଉଁପରି ଭାବରେ କରିପାରିବେ, ଆପଣଙ୍କ ଇଚ୍ଛା, କରିପାରିବେ। ଏବେ ଟିକେ ଘିଅ ଦେଇଦେବା ଆଉ ପରଠା ଆରପଟ ଲେଉଟେଇ ଦେଇକି ଘିଅ ଦେଇଦେବା। ଆପଣମାନେ ଚାହିଁଲେ ବଟର୍ ବି ଦେଇପାରିବେ। ବଢ଼ିଆ ଟେଷ୍ଟ ୟାର, ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ, ଆଉ କେହି ବି ଜାଣିପାରିବେନି। ଆମେ ଏମିତି ଚେଷ୍ଟା କରିବା ଯେ ପିଲାମାନଙ୍କୁ ଯେମିତି ଅନ୍ୟ ପରିବା ଖୁଆଇ ପାରିବା, କାରଣ ପିଲାମାନେ ତ ଅନ୍ୟ ପରିବା ଖାଆନ୍ତିନି ନା, ଖାଲି ଆଳୁ ପ୍ରାୟ ଖାଆନ୍ତି। ତ ଏଇଭଳି ଭାବରେ ଚେଷ୍ଟାରେ ଗୋଟେ ପିଲାମାନଙ୍କୁ ଅନ୍ୟ ପରିବା ଦେଇକି ଦେଇପାରିବା, ପିଲାମାନେ ଜାଣି ମଧ୍ୟ ପାରିବେନି। ବହୁତ ଟେଷ୍ଟ ଲାଗିବ ଏଇଟା। ଥରେ କରିକି ଦେଖନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଦେଖିବା ଆରାମସେ ଖାଇବେ। ଏବେ ଆମର ଅମୃତଭଣ୍ଡା ପରଠା ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.